ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ହୋମ୍ ରେମେଡ଼ି ବା DIY face pack share କରିବି, ଯାହାକୁ ୟୁଜ୍ କରି ଆପଣ ଏ ଶୀତ ଦିନରେ ନିଜର ଫେସ୍କୁ, ନିଜର ପୁରା ବଡ଼ିକୁ, ନିଜର ସ୍କିନ୍କୁ ହ୍ୱାଇଟ୍ ବନେଇବା ସହିତ ସ୍ମୁଥ୍ ବି ରଖିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଶୀତ ଦିନ ଆରମ୍ଭ ହେଇଗଲାଣି ଆଉ ଶୀତ ଦିନରେ ଆମର ସ୍କିନ୍ ପୁରା ଡ୍ରାଏ ପଡ଼ିଯାଏ। ଆମେ କେତେ ସାରା କ୍ରିମ୍ ବି ଲଗେଇଥାଉ, ତଥାପି ଆମର ଡ୍ରାଇନେସ୍ ଯାଏ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଏହି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣଙ୍କ ସ୍କିନ୍ ବି ଅଧିକ ଡ୍ରାଏ ହେଇଯାଉଛି, ତାହେଲେ ଆପଣ ଏହି ହୋମ୍ ରେମେଡ଼ି ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋଇଂ ବନେଇବ, ତା ସହିତ ସ୍ମୁଥ୍ ବି ରହିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଚାରୋଟି ଫେସ୍ ପ୍ୟାକ୍ କହିବି ଶୀତ ଦିନର। ଆପଣଙ୍କୁ ଯେଉଁ ଫେସ୍ ପ୍ୟାକ୍ ଇଜି ଲାଗୁଛି, ଯେଉଁ ଇନଗ୍ରିଡ଼ିଏଣ୍ଟ ବା ଜିନିଷ ଆପଣଙ୍କ ପାଖରେ ଆଭେଲେବେଲ୍ ଅଛି, ଆପଣ ସେହି ଫେସ୍ ପ୍ୟାକ୍କୁ ଲଗାନ୍ତୁ। ଯେଉଁ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ସୁଟ୍ କରୁନି, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ। ସେଥିପାଇଁ ମୁଁ ଆଜି ଆପଣଙ୍କ ସହିତ ଚାରିଟା ଫେସ୍ ପ୍ୟାକ୍ କହିବି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ସେଇ ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଶୀତ ଦିନରେ ଆମକୁ ଆମ ସ୍କିନ୍ର ପୁରା ଖାସ୍ ଖ୍ୟାଲ ରଖିବାକୁ ପଡ଼ିବ। କ'ଣ ପାଇଁ ନା ଶୀତ ଦିନରେ ଆମର ସ୍କିନ୍ ପୁରା ଡ୍ରାଏ ହେଇଯାଏ। ସେଥିପାଇଁ ଆପଣ ନିଶ୍ଚୟ ରୂପେ ଏହି ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଶୀତ ଦିନରେ ନିଜ ଚୁଟିକୁ କେମିତି କେୟାର କରାଯାଏ ସେ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ନିଶ୍ଚୟ ସେଇ ଭିଡ଼ିଓ ବନେଇବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, କେଉଁ ବି ଫେସ୍ ପ୍ୟାକ୍କୁ ୟୁଜ୍ କରିବା ପୂର୍ବରୁ ନିଜ ଫେସ୍ରୁ ସବୁ ମେକଅପ୍କୁ ରିମୁଭ୍ କରିଦିଅନ୍ତୁ। ତ ଏମିତି ଆପଣ ୱେଟ୍ ପେପର୍ ଦ୍ୱାରା ନିଜ ଫେସ୍ରୁ ସବୁ ମେକଅପ୍କୁ ରିମୁଭ୍ କରନ୍ତୁ, ନହେଲେ ନର୍ମାଲ୍ ପାଣିରେ ଧୋଇ ଦିଅନ୍ତୁ। ତ ଏବେ ଆମେ ବନେଇବା ଅମେଜିଂ ଗୋଟେ ଟଙ୍କାର ସ୍କ୍ରବ୍, ଯାହା ହେଲ୍ପ କରିବ ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ, ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ। ତା ସହିତ ଏହା ଆପଣଙ୍କ ସ୍କିନ୍କୁ ଅଧିକ ଡ୍ରାଏ ବି ହେବାକୁ ଦେବ ନାହିଁ। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ଟଙ୍କାର ଗୋଟେ ପକେଟ୍ କଫି। ତ ଫ୍ରେଣ୍ଡସ୍, ମୋ ପାଖରେ ଏମିତି କଫି ଅଛି, ତ ମୁଁ ଏହାକୁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ କଫି ନାହିଁ, ତାହେଲେ ଆପଣ ଗୋଟେ ଟଙ୍କାରେ ଗୋଟେ ପାଉଚ୍ ମିଳୁଛି, ଆପଣ ତାକୁ ଆଣି ୟୁଜ୍ କରିପାରିବେ। ତ ଏଠି ମୁଁ ନେଉଛି ଗୋଟେ ଚାମଚ କଫି। ତାପରେ ଆପଣ ଏଥିରେ ଏଡ଼୍ କରନ୍ତୁ ଅଳ୍ପ ଅଲିଭ୍ ଅଏଲ୍। ତାପରେ ଏହି ଦୁଇକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତ ଆମର ସ୍କ୍ରବ୍ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଚାଲନ୍ତୁ ଦେଖିନେବା ଏହାକୁ ଆମେ କିପରି ୟୁଜ୍ କରିବା। ତ ଏହାକୁ ଆପଣ ଫାଷ୍ଟ ନିଜ ନୋଜ୍ ଏରିଆରୁ ଲଗାଇବା ଷ୍ଟାର୍ଟ କରନ୍ତୁ, କାରଣ ସେଠି ହିଁ ଆମର ଅଧିକ ବ୍ଲାକ୍ ଆଉ ହ୍ୱାଇଟ୍ ହେଡ୍ସ ଥାଏ। ତାପରେ ପୁରା ଫେସ୍ରେ ଜେଣ୍ଟଲି ଆପ୍ଲାଏ କରି ମସାଜ କରନ୍ତୁ। ଏହି ଫେସ୍ ପ୍ୟାକ୍ ବହୁତ ଭଲ ଅଟେ। ଆପଣଙ୍କ ସ୍କିନ୍କୁ ଏହା ଡ୍ରାଏ ହେବାରୁ ବଞ୍ଚେଇବ ଆଉ ସ୍ମୁଥ୍ ବି ବନେଇବ, କାରଣ କଫି ଆଉ ଅଲିଭ୍ ଅଏଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ ରେମେଡ଼ି ହୋଇଥାଏ। ତ ଫ୍ରେଣ୍ଡସ୍, ଏହିଭଳି ଆପ୍ଲାଏ କରିବା ପରେ ଏହାକୁ ଗୋଟେ 5 ମିନିଟ୍ ରଖିଦିଅନ୍ତୁ। ତାପରେ ଏହାକୁ ନର୍ମାଲ ପାଣିରେ ୱାଶ୍ କରିଦେବେ। ଏବେ ଆମେ ବନେଇବା ବାନାନା ଫେସ୍ ପ୍ୟାକ୍। ଏଥିପାଇଁ ଆପଣଙ୍କୁ ଦରକାର ଗୋଟେ ପାଚିଲା କଦଳୀ। ତାପରେ ଏହାର ଚୋପା ବାହାର କରି ଏହାକୁ ଗୋଟେ ବାଉଲରେ ନେଇଯାଆନ୍ତୁ। ତ ଏଠି ମୁଁ ଅଧା କଦଳୀ ନେଉଛି, କ'ଣ ପାଇଁ ନା ଏଇଟା ବହୁତ ଅଧିକ ହେଇଯିବ। ତାପରେ ଏହାକୁ ଭଲ ଭାବେ ମ୍ୟାସ୍ କରିଦିଅନ୍ତୁ। ମ୍ୟାସ୍ ହେଲା ପରେ ଏଥିରେ ଏଡ଼୍ କରନ୍ତୁ ଅଳ୍ପ ହନି ବା ମହୁ। ମହୁ ବହୁତ ଅଧିକ ହାଇଡ୍ରେଟିଂ ହେଇଥାଏ। ଏହା ଆପଣଙ୍କ ପିମ୍ପଲ୍ ଏକ୍ନିକୁ ବି ରିମୁଭ୍ କରିଥାଏ। ଏହି ଦୁଇକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ଏହାକୁ ଫେସ୍ ପ୍ୟାକ୍ ପରି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖୁଛି, ସେହିପରି ଆପ୍ଲାଏ କରନ୍ତୁ। ଏହି ଫେସ୍ ପ୍ୟାକ୍ ପୁରା କମ୍ ଟଙ୍କାରେ ବନିଯାଏ। କହିବାକୁ ଗଲେ ଘରେ ଥିବା ଜିନିଷ ଦ୍ୱାରା ହିଁ ବନିଯାଏ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ସ୍କିନ୍କୁ ପୁରା ଗ୍ଲୋ ବନେଇଦେବ, ନରିଶ କରିଦେବ ଆଉ ସ୍କିନ୍ର ପୋର୍ସକୁ ବି ଡିପଲି କ୍ଲିନ୍ କରିଦେବ। ଏହାକୁ ୱିଣ୍ଟରରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଏମିତି ଆପ୍ଲାଏ କରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମସାଜ କରନ୍ତୁ। ତାପରେ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ବନେଇବା ବେସନର ଫେସ୍ ପ୍ୟାକ୍। ଏଥିପାଇଁ ଆପଣ ନିଅନ୍ତୁ ଗୋଟେ ଚାମଚ ବେସନ। ତାପରେ ଏଥିରେ ଏଡ଼୍ କରନ୍ତୁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର।
ତାପରେ ଏଥିରେ ଏଡ଼୍ କରନ୍ତୁ କ୍ଷୀର। ପେଷ୍ଟ ବନେଇବା ପାଇଁ ଯେତିକି କ୍ଷୀର ଦରକାର, ସେତିକି ହିଁ ଆଡ଼୍ କରନ୍ତୁ। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ତ ଆମର ବେସନର ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ନିଜ ଫେସ୍ରେ ଆପ୍ଲାଏ କରିବା। ତ ଏହି ପ୍ରକାରରେ ଆପଣ ହାତରେ ଅଳ୍ପ ନେଇ ଆପ୍ଲାଏ କରନ୍ତୁ। ଏହାକୁ ଆପ୍ଲାଏ କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଯେତେବେଳେ ଏହା ଟିକେ ଶୁଖିଯିବ, ଧୀରେ ଧୀରେ ମସାଜ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋଇଂ ବନିବ। ମସାଜ କରିବା ପରେ ଏହାକୁ ଧୋଇଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକଙ୍କୁ ଏହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ କି ଯେବେ ଆପଣ ସକାଳେ ଉଠୁଥିବେ ତ ଆପଣଙ୍କର ସ୍କିନ୍ ପୁରା ଡ୍ରାଏ ହୋଇଯାଇଥିବ। ଯେବେ ଆମେ ଆମ ସ୍କିନ୍କୁ ରବ୍ କରିଥାଉ, ତ ଗୋଟେ ହ୍ୱାଇଟ୍ କଲର୍ର ମାର୍କ ଆସିଥାଏ। ତ ଯଦି ଆପଣ ବି ଏହା ଚାହୁଁନାହାନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ବାଉଲରେ ନେବାକୁ ପଡ଼ିବ ଅଳ୍ପ ନଡ଼ିଆ ତେଲ। ତାପରେ ଏଥିରେ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ ଅଳ୍ପ ଚିନି। ଚିନି ଗୋଟେ ବହୁତ ଭଲ ସ୍କ୍ରବ୍ର କାମ କରିଥାଏ। ଆପଣଙ୍କ ଯାହା ବି ଡେଡ୍ ସ୍କିନ୍ ଥାଏ, ତାକୁ ରିମୁଭ୍ କରିବା ସହ ଆପଣଙ୍କ ସ୍କିନ୍କୁ ଭଲ ଭାବେ ମଇଶ୍ଚରାଇଜ୍ କରିଥାଏ। ଏହାକୁ ଆପଣ ନିଜ ଫେସ୍ ସହିତ ହାତ ଗୋଡ଼ରେ ବି ଆପ୍ଲାଏ କରିପାରିବେ। ଏହାକୁ ନିଜ ସ୍କିନ୍ରେ ଆପ୍ଲାଏ କରି ମସାଜ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଦୁଇକୁ ଆପଣ ଭଲ ଭାବେ ମିଶାଇ ଦେବେ। ତାପରେ ଏହାକୁ ନିଜ ଫେସ୍ରେ ଯେଉଁଠୁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଠି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପରେ ଏହାକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ରେ ଯାହା ବି ଧୂଳି ମାଟି ଥିବ, ତାହା ସବୁ ରିମୁଭ୍ ହେଇଯିବ। ତ ମସାଜ କରିବା ପରେ ନର୍ମାଲ ପାଣିରେ ଧୋଇଦେବେ।
ତ ଫ୍ରେଣ୍ଡସ୍, ଏହା ଥିଲା ୱିଣ୍ଟରର କିଛି DIY face pack ବା ହେକ୍, ଯାହାକୁ ୟୁଜ୍ କରି ଆପଣ ଶୀତ ଦିନରେ ବି ନିଜର ସ୍କିନ୍କୁ ଗ୍ଲୋଇଂ ବନେଇବା ସହିତ ସ୍ମୁଥ୍ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଚାରିଟା ଫେସ୍ ପ୍ୟାକ୍ରୁ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଆପଣ ସେ ଫେସ୍ ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଶୀତ ଦିନରେ ଆମକୁ ଆମ ସ୍କିନ୍ର ଖାସ୍ ଖ୍ୟାଲ ରଖିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ବି କରିନେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।